ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିରର ଅନେକ ରହସ୍ୟ ଆପଣମାନେ ଶୁଣିଛନ୍ତି। ଯେପରି ଭାବରେ କେଉଁଠି ଗଧ ପୂଜା ପାଉଛି, କେଉଁଠି ବିଲେଇ ପୂଜା ପାଉଛି, କାହାଙ୍କର ବାହନ କ'ଣ, କିପରି ଭାବରେ ରହିଛନ୍ତି, ତା ଅନେକ ଥର ଆପଣଙ୍କୁ ଆଗରେ ଉପସ୍ଥାପନା କରାଯାଇଛି। ଆଜି ଗୋଟିଏ ଏପରି ଭାବରେ କଥାଟିଏ ଆପଣ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହେବେ ଆଜ୍ଞା। ସିଏ କ'ଣ ନା, ଦୁଇଟି ଦେବୀ ଗୋଟିଏ ସ୍ଥାନରେ ବିରାଜମାନ କରିଛନ୍ତି ଏକ ଆସନରେ। ତାଙ୍କର ନାମ କ'ଣ ଜାଣିଛନ୍ତି? ହସୁରି ଆଉ କାନ୍ଦୁରି। ଦେଖିଥିବେ ବିଭିନ୍ନ ପ୍ରକାରର, ଯେତେବେଳେ ଛୋଟ ଛୁଆଟି ଜନ୍ମ ହୁଏ କେବଳ କାନ୍ଦୁଥାଏ, ଆମେ କ'ଣ କହନ୍ତି, ଇଏ କାନ୍ଦୁରିଟେରେ, ଟିକେ ଟିକେ କଥାରେ କାନ୍ଦି ପକାଉଥିବ, ଟିକେ ଟିକେ କଥାରେ କାନ୍ଦି ପକାଉଥିବ, ତାକୁ କାନ୍ଦୁରି କାନ୍ଦୁରି ବୋଲି ଆମେ କହିଥାନ୍ତି ଆଜ୍ଞା। ସେଇଭଳି ଭାବରେ ହସୁରି ଟିକେ ଟିକେ କଥାରେ ହସି ଦେଉଥିବ, କିଛି କାରଣ ନଥିବ ହସି ଦେଉଥିବ। ଇଏ ସ୍ୱାଭାବିକ ଆଉ ଅସ୍ୱାଭାବିକ ଯେଉଁ କଥା ଅଛି ଆଜ୍ଞା, ସ୍ୱାଭାବିକ ହସ, ଅସ୍ୱାଭାବିକ କିଛି ନଥିବ ହସୁଥିବ, ଇଏ ମଧ୍ୟ ଏଥିପାଇଁ ବିରକ୍ତି ହୋଇଯାଆନ୍ତି। କିଛି ମଧ୍ୟ ଯିଏ ପିତା ମାତା ମଧ୍ୟ ବିରକ୍ତ ହୋଇଯାଆନ୍ତି। ସେଥିପାଇଁ ମଧ୍ୟ ବେଶୀ ବିରକ୍ତ ହୋଇଯାଆନ୍ତି ଯଦି ପିଲାଟି କାନ୍ଦୁଥାଏ। ସେଥିପାଇଁ କେଉଁଠିକି ଯିବେ? ଯେପରି ଭାବରେ ଜ୍ୱର ହେଲେ ଜ୍ୱର ଦେବତା ଅଛନ୍ତି, ତାଙ୍କ ପାଖରେ ଭୋଗ ଲଗେଇଲେ ଜ୍ୱର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଥାଏ। ସେଇଭଳି ଭାବରେ ଇଏ ଦେବୀ କେଉଁଠି ବିରାଜମାନ କରିଛନ୍ତି ଜାଣିଛନ୍ତି? ଷଷ୍ଠୀ ଦେବୀ ଯେଉଁଠି ଅଛନ୍ତି ଜାଣିଛନ୍ତି? ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ମନସା ଦେବୀ ଯେଉଁଠି ବିରାଜମାନ କରିଛନ୍ତି ସେଠାରେ ହସୁରି ଆଉ କାନ୍ଦୁରି। ଅର୍ଥାତ୍ ଆପଣ ଯିବେ ଯେତେବେଳେ ଭୁବନେଶ୍ୱରୀଙ୍କର ମନ୍ଦିର, ଯେଉଁଠି ସରସ୍ୱତୀ ମା ବିରାଜମାନ କରିଛନ୍ତି, ଯେଉଁଠାରେ ଷଷ୍ଠୀ ଦେବୀ ବିରାଜମାନ କରିଛନ୍ତି, ତାଙ୍କରି ପାଖରେ ଗୋଟିଏ ଦେବୀ ବିରାଜମାନ କରିଛନ୍ତି ଯାହାଙ୍କ ନାମ ହେଉଛି ହସୁରି ଆଉ କାନ୍ଦୁରି। ଏଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୋଗ ଲଗେଇଲେ ଯଦି କାନ୍ଦୁଥିବ ପିଲାଟିଏ, ତାହେଲେ ସେ କାନ୍ଦୁରି ଯେଉଁ ଅଛନ୍ତି, ହସୁରି କାନ୍ଦୁରି। ଆପଣ କହିବେ କିପରି ଭାବରେ ମୁଁ ଜାଣିବି ହସୁରି ଦେବୀ କିଏ, କାନ୍ଦୁରି ଦେବୀ କିଏ? ସେଠାରେ ଯେ ସେବକ ଅଛନ୍ତି ସିଏ ହିଁ ଜାଣିପାରିବେ ଆଜ୍ଞା। ଦେଖିବା ପାଇଁ ରୂପ ଏକା। ସେଇଭଳି ଭାବରେ ତାଙ୍କ ପାଖରେ ଭୋଗ ଲଗେଇବେ। ଯଦି କାନ୍ଦୁଛି ପିଲାଟିଏ, ତାହେଲେ କାନ୍ଦୁରି ଦେବୀଙ୍କର ପାଖରେ ଭୋଗ ଲଗେଇ ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରପାନକୁ ଯଦି ପିଇଥାନ୍ତି ପିଲାଟି, ତାହେଲେ କାନ୍ଦ କମି ଯାଇଥାଏ। ହସୁଥିବ ପିଲାଟି, ସେଭଳି ଭାବରେ ହସୁରି ଦେବୀଙ୍କର ପାଖରେ ଯଦି ଭୋଗ ଲଗେଇ ତାକୁ ମଧ୍ୟ ପ୍ରଦାନ କରିବେ, ସେଥିପାଇଁ ତାକୁ ମଧ୍ୟ ସେ ପାଇସାରିଲା ପରେ ତାଙ୍କର ମଧ୍ୟ କାନ୍ଦ ବନ୍ଦ ହୋଇଯାଇଥାଏ। ଏଠାରେ ସେବକ କିଏ ନା ପ୍ରତିହାରୀ ସେବକ ଆଜ୍ଞା ଅଛନ୍ତି, ସେବା କରୁଛନ୍ତି। ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଯିବେ, ସେ ଉପାୟ ବତେଇ ଦେବେ। ଜୟ ଜଗନ୍ନାଥ।